ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି କଳିକାଳ ଭବିଷ୍ୟ। ପଦ୍ମବନ ରାଜା
ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ମାଳିକା ବଚନ ନ ହୋଇବା ନ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ଲେଖନୀରେ କଳିଯୁଗର ଭବିଷ୍ୟତ ବାଣୀ ମାଳି ଆକାରରେ ଯାହା ଲେଖିଦେଇ ଯାଇଛନ୍ତି, ତାହା ହେଉଛି ମାଳିକା। ସେଇଥିପାଇଁ ମାଳିକା ଉପରେ ମହାପୁରୁଷ କ'ଣ କହୁଛନ୍ତି ବାବୁରେ? ଏ ମାଳିକା ଉପରେ ମହାପୁରୁଷ ଦୃଢ଼ୋକ୍ତି ଦେଇ କ'ଣ କହିଲେ? ଏଥୁ ଆନ ଯଦି ହୋଇବ ମୋ ବାଣୀ, ନିନ୍ଦା ହେବ ତାଙ୍କୁ ସିନା ବଉଳଲୋ।
ନିନ୍ଦା ହେବ ତାଙ୍କୁ ସିନା।
ବଂଶୀରେ ମୋହିବେ ବଂଶୀ ବିନୋଦିଆ, ପରୀକ୍ଷା ତେର ଅବନା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ କହୁଛନ୍ତି, ହେ ମୋର ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ଏଥୁ ଆନ ଯଦି ହୋଇବ ମୋ ବାକ୍ୟ, ନିନ୍ଦା ହେବ ତାଙ୍କୁ ସିନା, ମୋର ମାଳିକା ମିଛ ହେବ ନାହିଁ।
ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ।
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 ପୂର୍ବ ଭାନୁ ପଶ୍ଚିମରେ ଉଇଁବ।
ପୂର୍ବ ଭାନୁ ପଶ୍ଚିମରେ ଉଇବ।
ପର୍ବତ ଶିଖରେ ଫୁଟିବ କଇଁ।
ପର୍ବତ ଶିଖରେ ଫୁଟିବ କଇଁ।
ଅଚ୍ୟୁତ ବଚନ ମିଥ୍ୟା ନୁହଁ।
ଅଚ୍ୟୁତ ବଚନ ମିଥ୍ୟା ନୁହଁ।
ଅଚ୍ୟୁତାନନ୍ଦ କହୁଛନ୍ତି, ହେ ରାମଚନ୍ଦ୍ର, ପୃଥ୍ୱୀ ପଛେ ଦୁଇ ଫାଳ ହେଇଗଲେ ହେଇଯାଉ, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବା ହୁଏତ ସମ୍ଭବପର ହେଇପାରେ, ପର୍ବତ ଶିଖରେ କଇଁ ଫୁଟିବା ତାହା ହୁଏତ ସମ୍ଭବପର ହେଇପାରେ, କିନ୍ତୁ ଅଚ୍ୟୁତ ବଚନ ମିଥ୍ୟା ନୁହେଁ। ଏ ଅଚ୍ୟୁତର ବାକ୍ୟ, ଅଚ୍ୟୁତର କଥା କେବେ ହେଲେ ମିଛ ହେବ ନାହିଁ। ଯାହା ଯାହା ଭବିଷ୍ୟତ ବାଣୀ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ମାଧ୍ୟମରେ କଳିଯୁଗର ଲୋକମାନଙ୍କୁ ଚେତନା ଦେବା ପାଇଁ କରି ଲେଖିଛନ୍ତି, ଯାହା କହିଛନ୍ତି, ଅତୀତରେ ଅନେକ ଘଟଣା ସତ ହେଇଛି ମାଳିକା, ବର୍ତ୍ତମାନ ଅନେକ ଘଟଣା ଘଟି ଚାଲିଛି ମାଳିକାର ଭବିଷ୍ୟତ ବାଣୀ ଅନୁସାରେ। ଆଉ ଯାହା କିଛି ଲେଖିଦେଇ ଯାଇଛନ୍ତି ଆଗକୁ ଘଟିବ ବୋଲି, ତାହା ନିଶ୍ଚିତ ସତ୍ୟ ହେବ। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ।
ବଉଳଲୋ ପର୍ବତେ ଫୁଟିବ କଇଁ।
ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣ ଗାର ଏଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଅଚ୍ୟୁତ କହୁଛନ୍ତି, ହେ ରାମଚନ୍ଦ୍ର, ମା ଜଗତ ଜନନୀ ମା ଭଗବତୀ ସୀତା ଠାକୁରାଣୀ ଅସତୀ ହେଇପାରନ୍ତି, ପର୍ବତ ଶିଖରେ କଇଁ ଫୁଟିବା ହୁଏତ ସମ୍ଭବପର ହେଇପାରେ, କିନ୍ତୁ ମୋର ମାଳିକା ମିଛ ନୁହଁ। ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର। ଏ ଅଚ୍ୟୁତର ବାକ୍ୟ ତିଳେ ଟଳିବ ନାହିଁ। ଯାହା ଭବିଷ୍ୟତ ବାଣୀ କରିଛି ଗୋଟିଏ ଅକ୍ଷର ମିଛ ହେବ ନାହିଁ। କଳିଯୁଗର ଲୋକମାନେ ଗ୍ରହଣ କରନ୍ତୁ ବା ନ କରନ୍ତୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ମାନନ୍ତୁ ବା ନ ମାନନ୍ତୁ ମାଳିକାକୁ, ମାଳିକାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମାଳିକାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ଅଚ୍ୟୁତ କହୁଛନ୍ତି, ବାବୁରେ, ଲୋକମାନେ ଗ୍ରହଣ କରନ୍ତୁ ବା ନ କରନ୍ତୁ, କହୁଥିବେ କଳିଯୁଗର ଧନର ଅହଙ୍କାର ନେଇ, ଧନର ଗର୍ବ ଅହଙ୍କାର, ଧନ ଯୋଗୁଁ ଗର୍ବ ଅହଙ୍କାରରେ ପୁରୀ ହୁଏତ କଳିଯୁଗର ଲୋକମାନେ ଅସ୍ୱୀକାର କରିପାରନ୍ତି ମାଳିକାକୁ। ଉଚ୍ଚ ପଦ ପଦବୀର ଅହମିକା ଅହଙ୍କାର ନେଇ ହୁଏତ କଳିଯୁଗର ଲୋକମାନେ ମାଳିକା ଶାସ୍ତ୍ରକୁ ମୋର ଅସ୍ୱୀକାର କରିପାରନ୍ତି, ଗ୍ରହଣ ନ କରିପାରନ୍ତି। ଜ୍ଞାନର ଅହମିକା ନେଇ ହୁଏତ ମୋ ମାଳିକା ଶାସ୍ତ୍ରକୁ ସ୍ୱୀକାର କରି ନ ପାରନ୍ତି କଳିଯୁଗର ଲୋକ, କିନ୍ତୁ ମୋ ମାଳିକା ଯାହା କହୁଛି ଅବଶ୍ୟ ଫଳିବ। ଆରେ ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ।
ବଉଳଲୋ ହେବ କେହି ନ ଜାଣିବ।
ଚେତା ଭକ୍ତମାନେ ଚେତି ରହିଥିବେ, କଥା ନିଶ୍ଚୟ ଧ୍ରୁବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତ କହୁଛନ୍ତି, ହେ ରାମଚନ୍ଦ୍ର, କଳିଯୁଗର ଲୋକମାନେ କହୁଥିବେ, ନା ଆମ କିଛି ହବନି, ବିଜ୍ଞାନ ଯାଇକି ଚନ୍ଦ୍ରପୃଷ୍ଠରେ ଘର ତିଆରି କରି ରହିବା କଥା ଚିନ୍ତା କଲାଣି, ମଙ୍ଗଳ ଗ୍ରହରେ ଯାଇକି ପହଞ୍ଚିଗଲାଣି ଲୋକ, କେତେ କେତେ ନୂଆ ନୂଆ ଜିନିଷ ସବୁ ବାହାରିଲାଣି। ସେଠି ପୁଣି ଆଗରୁ ଖବର ଦେବାକୁ ଏଇ ସବୁ ବୈଜ୍ଞାନିକ ଯନ୍ତ୍ର କେତେ ବାହାରିଲାଣି। ବାତ୍ୟା ଆସିବ, ବନ୍ୟା ଆସିବ, ଭୂମିକମ୍ପ ହେବ, ତା ଆଗରୁ ସୂଚନା ଦେବା ପାଇଁ ବୈଜ୍ଞାନିକ ଯନ୍ତ୍ରମାନ କେତେ ବାହାରିଲାଣି, ରାଡାର ଫାଡାର ବାହାରିଲାଣି, ମୋବାଇଲ ଟାୱାର ମାନ ଅଛି, ବଡ଼ ବଡ଼ ଟାୱାର ସବୁ ବସିଲାଣି, ଏ ଆଗରୁ ପୁରା ସୂଚନା ଦେବ। ସେମିତି କିଛି ହେବନି, ବିଜ୍ଞାନ କେତେ ଆଗକୁ ଗଲାଣି, ଆଉ କ'ଣ ସବୁ ଘଟଣା ଘଟିବ। କିନ୍ତୁ ମହାପୁରୁଷ ଅରକ୍ଷିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ କହିଲେ, ରାମରେ, ଆରେ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ ବାବୁ,
ଅଚଳ ହୋଇବ।
ହରିଙ୍କର ଚକ୍ର ଖାଲି ଘୁରୁଣା ଯେ ଥିବ ବାବୁ,
ଘୁରୁଣା ଯେ ଥିବ।
କହିଲେ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ। ଇଏ ଯେତେ ବୈଜ୍ଞାନିକ ଯନ୍ତ୍ରମାନ ସବୁ ଆଗରୁ ସୂଚନା ଦେବ, ବାତ୍ୟା, ବନ୍ୟା, ମହାମାରୀ ଏବଂ ଅତିବୃଷ୍ଟି, ଅନାବୃଷ୍ଟି ଆଉ ଭୂମିକମ୍ପର ପ୍ରାକୃତିକ ବିପର୍ଯ୍ୟୟର ଆଗରୁ ସୂଚନା ଦେବା ପାଇଁ ଯେଉଁ ବୈଜ୍ଞାନିକ ଯନ୍ତ୍ରମାନ ଅଛି, ହେ ରାମ, ଏ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ ବାବୁ,
ଅଚଳ ହୋଇବ।
ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ ବାବୁ,
ଅଚଳ ହୋଇବ।
କହିଲେ ବୈଜ୍ଞାନିକ ଯନ୍ତ୍ର ଚଳିବ ନାହିଁ, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେଇଯିବ। ଆ ହେଲାନି, ଅଚଳ ହେଇଯାଉନି? ଆଉ ଅଚଳ ହେଲେ କ'ଣ ଘଟୁଥିବ ନା ହରିଙ୍କର ଚକ୍ର ଖାଲି ଘୁରୁଣା ଯେ ଥିବ ବାବୁ,
ଘୁରୁଣା ଯେ ଥିବ।
ରେ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଘୂର୍ଣ୍ଣ ଥିବ। ବେଲାଳ ସେନ କ'ଣ କହିଥିଲା ନିଜ ବାପା ଭୀମକୁ? କହିଲେ ବାପା, ତମେ କହୁଛ 52 ଭାର ଗଦାରେ ଅନେକ ସୈନ୍ୟ ସାମନ୍ତ ଅନେକ କୌରବମାନଙ୍କୁ ମାରିଛ, ଇରେ ତମେ କିଛି ମାରିନ କି କକା ମଧ୍ୟ ଅର୍ଜୁନ କିଛି ମାରି ନାହାନ୍ତି ଗାଣ୍ଡିବରେ। ମୁଁ ଦେଖିଲି ମାରୁଥିଲା କିଏ କୁରୁକ୍ଷେତ୍ରରେ 18 ଦିନର ମହାଭାରତ ଯୁଦ୍ଧରେ, ମୁଁ ସାକ୍ଷୀ, ମୂକ ସାକ୍ଷୀ ଭାବରେ ଦେଖିଛି କିଏ ମାରୁଥିଲା ସମସ୍ତଙ୍କୁ। ନା ଗୋଟେ ଚକ୍ର ଘୁରି ଘୁରି ଆସୁଥିଲା, ସମସ୍ତଙ୍କ ବେକ କାଟି ଦେଇକି ପଳେଇ ଯାଉଥିଲା। ତେଣୁ ହରିଙ୍କର ଚକ୍ର ଖାଲି ଘୁରୁଣା ଯେ ଥିବ ବାବୁ,
ଘୁରୁଣା ଯେ ଥିଲା।
ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ, ହରିଙ୍କ ଚକ୍ର ଖାଲି ଘୁରୁଥିବ, କିଛି କାମ କରିବନି ବୈଜ୍ଞାନିକ ଯନ୍ତ୍ର। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ମଣିଷ ଉପରେ ତାର ପ୍ରହାର ପକେଇବ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ମଣିଷ ଉପରେ ପଡ଼ିବ, ସେତେବେଳେ ବୈଜ୍ଞାନିକ ଯନ୍ତ୍ର ଚଳିବ ନାହିଁ। ଖାଲି ସେତିକି ନୁହେଁ, କହିଛନ୍ତି ଅଚ୍ୟୁତ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା।
ବଉଳ ଲୋ ପଢା ଜ୍ଞାନୀ ହେବେ ବଣା।
ମଙ୍ଗ ମଙ୍ଗୁଆଳ ଭୁଲ ନ ମାନିବେ, ଜ୍ଞାନ କହି ଅକଳନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ହେଇନି? ହେ ବାତ୍ୟା ହେଲା ଫନି, ଆଉ ମୋବାଇଲ କାମ କରୁନି। ଇଏ କାହିଁକି? ନେଟୱାର୍କ ଆସୁନି, ଇଣ୍ଟରନେଟ୍ କାମ କରିବନି। ନାଇଁ, ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ ମହାପୁରୁଷ, କହିଲେ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ଯେତିକି ପାଠ ପଢ଼ୁଆ ପିଲାମାନେ କମ୍ପ୍ୟୁଟର ଉପରେ ଯେଉଁମାନେ ଡିପେଣ୍ଡାଣ୍ଟ, ମୋବାଇଲ ଉପରେ ଡିପେଣ୍ଡାଣ୍ଟ, ସେମାନଙ୍କର କ'ଣ ବଣା ହେଲା ନା? ଏରେ କମ୍ପ୍ୟୁଟର କାମ କରୁନି, ମୋବାଇଲ କାମ କରୁନି, ଇଣ୍ଟରନେଟ୍ କାମ କରୁନି, ପଇସା ଟିକେ ଉଠେଇ ପାରୁନୁ। ଯେଉଁମାନେ ସବୁ ସହର ବଜାରରେ ଥିଲେ ସବୁ ଦୌଡ଼ିଲେ ଗାଁକୁ, ସବୁ ଗାଁକୁ ଦୌଡ଼ିଲେ, ପଇସା ନାହିଁ। ଏରେ ଇଣ୍ଟରନେଟ୍ କାମ କରୁନି, ପଇସା କେମିତି ATMରୁ ଡ୍ର କରିବେ, ଉଠେଇବେ? ତେଣୁ ଅଚ୍ୟୁତାନନ୍ଦ ଏଇ କଥା ଲେଖିଥିଲେ, ବାବୁରେ ବୁଦ୍ଧି ହଜିଯିବ, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା।
ବଉଳ ଲୋ ପଢା ଜ୍ଞାନୀ ହେବେ ବଣା।
ମଙ୍ଗ ମଙ୍ଗୁଆଳ ବୋଲା ନ ମାନିବେ, ଜ୍ଞାନ କହି ଅକଳନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ଜ୍ଞାନ କହି ଅକଳନା। କିଛି ବୁଦ୍ଧି କାମ କରି ବଣା ହେଇଗଲେ ସବୁ। ବାତ୍ୟା ହେଲା, ବଣା ହେଇଗଲେ ସବୁ। ଫନି ବାତ୍ୟାରେ ସବୁ ବଣା। ଆରେ କି ଧନୀ କି ଗରିବ, ଇଏ ସବୁ ଯାକ ବାଲ୍ଟି ଧରିକି ଛିଡ଼ା ହେଇଛନ୍ତି, ପାଣି ଟିକେ ପାଇଁ ବାଲ୍ଟି ଧରିକି ଛିଡ଼ା ହେଇଛନ୍ତି। ସବୁ ଯାକ ସହରରେ ଯେଉଁମାନେ ଥିଲେ ଗାଁକୁ ଦୌଡ଼ିଲେ। ଏ ଗାଁ ବହୁତ ଭଲ, ଏଠି କିଛି ନାହିଁ ରେ ବାପା, ଧନ କାମ କରିବନି, ପଇସା କାମ କିଛି କଲେ। ପଇସା ଥିଲେ କ'ଣ ହବ, ଖାଇବାକୁ ତ ନାହିଁ, ଆଉ ଖାଇବାକୁ ନାହିଁ। ମହାପୁରୁଷ ଲେଖିଥିଲେ ମାଳିକାରେ, ମାଣି ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ।
ବଉଳ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ।
36 ପାଟକ ଭିକ୍ଷା ମାଗି ଯିବେ ବୁଢ଼ା ଭୁଆ ଶୁଣି ଦାଣ୍ଡେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପଇସା ଥିଲେ କ'ଣ ହବ, ଖାଦ୍ୟ ନଥିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳ, ଘଟିଗଲା ଭଳି ଘଟଣା। ୟା ପରେ କ'ଣ ମହାପୁରୁଷ କହିଛନ୍ତି? ହଁ, ସଂକେତ ଦେଇଛନ୍ତି। ଜଣେ ଲୋକ ମରିବା ବେଳ ଆସିବ, ତାର ସବୁ ସଂକେତ ନଥାଏ। ମଲା ବେଳ ଆସିଲା ବେଳେ ଦେଖିବେ ଆପଣ ଧୀରେ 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 ଚୁଟି ଗୁଡ଼ିକ ପାଚିବ, ଜାଣିବ ଯେ ବେଳକାଳ ସରି ସରି ଆସିଲା, ଜୀବନ ସରି ସରି ଆସୁଛି। ଚୁଟି ପାଚିଲା, କଳାରୁ ଧଳା ହେଲା, ଦାନ୍ତ ଗୁଡ଼ିକ ଧୀରେ ଧୀରେ ପଡ଼ିଗଲା, ନୁହେଁ? ଆଖିର ଦୃଷ୍ଟି ଶକ୍ତି କମିଯାଏ ଧୀରେ ଧୀରେ, କାନରେ ଶ୍ରବଣ ଶକ୍ତି କମିଯାଏ, ମାନେ ବେଳକାଳ ଆସିଗଲା, ନୁହେଁ? ଟାଇମ୍ ଆସିଗଲା। ଏସବୁ ସୂଚନା ସଂକେତ ନା ଆଉ। ତ ସେଇଭଳି ଆଉ ଭଗବାନ ସଂକେତ ଜଣା ହଣ୍ଟ ବାଡ଼େଇକିରି କହିବେ ଆଉଛି ନା, ସବୁ ସଂକେତ ଦେଇଛନ୍ତି। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ କଳିଯୁଗରେ ଯାହା ଯାହା ଘଟିବ, ତାହା ଉପରେ ମହାପୁରୁଷ ସଂକେତମାନ ଦେଇଛନ୍ତି। କ'ଣ? ନୀଳଚକ୍ର ପରୁ ପତାକା ଛିଡ଼ିଣ ପଡ଼ିବ ସମୁଦ୍ର କୂଳେ।
ବଉଳ ପଡ଼ିବ ସମୁଦ୍ର କୂଳେ।
କଳଙ୍କି ଦେବକୁ ଚିନ୍ତା ପୁଣି ହେବ, ଭାବିବେ କ୍ଷୀରାବ୍ଧି କୂଳେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏ ଘଟଣା ମହାପୁରୁଷ ଲେଖିଥିଲେ ମାଳିକାରେ, ବାରମ୍ବାର ୟା ପରେ ଆମେ ଆଲୋଚନା କରିଛେ। ନୀଳଚକ୍ର ପରୁ ପତାକା ଛିଡ଼ିକିରି ସମୁଦ୍ର କୂଳରେ ଯେତେବେଳେ ପଡ଼ିବ ବତାସରେ, ହେଲାନି? ନୀଳଚକ୍ରପୁରୁ ପତାକା ଛିଡ଼ିକି ପଡ଼ିଲାନି ଉଡ଼ିକିରି? ମହାପୁରୁଷ ଲେଖିଥିଲେ ମାଳିକାରେ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆରେ 318 ମାଳିକା ମଧ୍ୟରେ ନବଖଣ୍ଡ ନିରିଘଣ୍ଟ।
ନବଖଣ୍ଡ ନିରିଘଣ୍ଟ।
16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବ ରେ ସୁତ, ପାତାଳ ସ୍ୱର୍ଗ ହୋଇବ।
ବଉଳ ପାତାଳ ସ୍ୱର୍ଗ ହୋଇବ।
ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ହୋଇବ। ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ।
ବଉଳ ଏହା ବାବୁ ଯେବେ ହେବ।
ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏକଥା ମିଥ୍ୟା ନୋହିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ। ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ। ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ନହିବ। ମୋ ମାଳିକା ମିଛ ହେବ ନାହିଁ, ମହାପୁରୁଷ କହିଛନ୍ତି। ଦେଖୁନାହାନ୍ତି, କହିଥିଲେ ନୀଳଚକ୍ର ପରୁ ପତାକା ଛିଡ଼ିଣ ପଡ଼ିବ ସମୁଦ୍ର କୂଳେ। ମୋ ନୀଳଚକ୍ରରୁ ଯେତେବେଳେ ପତାକା ଛିଡ଼ିକି ସମୁଦ୍ର କୂଳେ ପଡ଼ିବ, ସେଇ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ କେ ପବନ ସୁଅ ଉଠିବ ମିତଣି।
ପବନ ସୁଅ ଉଠିବ ମିତଣି।
ରାତ୍ର ଦିବସ ବରସିବ ପାଣି।
ରାତ୍ର ଦିବସ ବରସିବ ପାଣି।
ଦକ୍ଷିଣ ଦିଗେ ଠାବ ନ ପାଇଣ।
ଦକ୍ଷିଣ ଦିଗେ ଠାବ ନ ପାଇଣ।
1300 ଗ୍ରାମ ଯିବ ଭାସିଣ।
1300 ଗ୍ରାମ ଯିବ ଭାସିଣ।
ମହାପୁରୁଷ ଲେଖିଛନ୍ତି 1300 ଗ୍ରାମ ଯିବ ଭାଙ୍ଗିଣ। ଦକ୍ଷିଣ ଦିଗରେ ପୁରୀରେ ମାଡ଼ ହେଲାନି 600 ବର୍ଷ ତଳେ, କାଗଜ କଲମ ଯେତେବେଳେ ନଥିଲା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ, କହିଲେ ଦକ୍ଷିଣ ଦିଗରେ 1300 ଗ୍ରାମ ଯିବ ଭାଙ୍ଗିଣ। 13 ଲକ୍ଷ ଲୋକକୁ ଉଠେଇ ଆଣିଲେ ସରକାର ଫନି ବାତ୍ୟା ରକ୍ଷା ପାଇବା ପାଇଁ। ସୁଧିଆନେ ମିଛ ନୁହଁ, ଏ କଥା ମିଛ ନୁହଁ। ନୀଳଚକ୍ର ଯେତେବେଳେ ପତାକା ଛିଡ଼ିକି ପଡ଼ିବ, ପଡ଼ିଲା ମଧ୍ୟ। ଆହୁରି କ'ଣ କହିଲେ?
ନୀଳଚକ୍ରବାନା ଝଡ଼ି ପଡ଼ିଯିବ, ଦେଖିବୁ ତୁ ନୟନରେ।
ବଉଳ ଦେଖିବୁ ତୁ ନୟନରେ।
ଶିବ କଳ୍ପ ବାଣୀ ଅନ୍ୟଥା ନୋହିବ, ଶୁଣ ରାମ ଦାସ ତୁରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳଛକୁ ଗ୍ରାସୁଥିବ।
ବଉଳ ଲୋ ମେଳଛକୁ ଗ୍ରାସୁଥିବ।
ନୀଳଚକ୍ରବାନା ଝଡ଼ି ପଡ଼ିଯିବ, ଭକତଙ୍କୁ ଭୟ ଦେବ। କଳ୍ପ ବଟ ଡାଳ ଛେଦନ ହୋଇବ, ଦେଖିବୁ ତୁ ନୟନରେ।
ବଉଳ ଲୋ ଦେଖିବୁ ତୁ ନୟନରେ।
ଶିବ କଳ୍ପ ବାଣୀ ଅନ୍ୟଥା ନୋହିବ, ଶୁଣ ରାମ ଦାସ ତୁରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ। ନୀଳଚକ୍ରବାନା ଝଡ଼ି ପଡ଼ିଯିବ, ଦେଖିବୁ ତୁ ନୟନରେ। ଯେତେବେଳେ ମୋ ନୀଳଚକ୍ର ବାନା ଝଡ଼ିକିରି ପଡ଼ିବ, ସେତେବେଳେ କଳ୍ପବଟ ଡାଳ ଛେଦନ ହୋଇବ, ଦେଖିବୁ ତୁ ନୟନ। ସେଇ ସମୟରେ ମୋ କଳ୍ପବଟ ଭାଙ୍ଗିବ, ଡାଳ ଛେଦନ ହୋଇବ। କଳ୍ପବଟରେ କଟୁରୀ ବାଜିବ ନା କୁରାଢ଼ୀ ବାଜିବ ନା ଇଏ ବାଜିବା ବାଜେ ନାହିଁ, ନିଷିଦ୍ଧ। କଳ୍ପବଟ, କଳ୍ପବଟ ସିଏ ଯୁଗ ଯୁଗାନ୍ତର ରହିଛି ସେଇ କଳ୍ପବଟ। ଶଶାଗରା ମହି ପ୍ରଳୟ ଜଳରେ ବୁଡ଼ିଗଲେ ମଧ୍ୟ ପ୍ରଭୁଙ୍କର ଏ କଳ୍ପବଟ ବୁଡ଼େ ନାହିଁ। ଭଗବାନ ଯେତେବେଳେ ବରାହ ଅବତାରରେ ପୃଥିବୀକୁ ଦନ୍ତଅଗ୍ର ଧାରଣ କରି, ହିରଣ୍ୟାକ୍ଷକୁ ବିନାଶ କରି ପୃଥିବୀକୁ ଦନ୍ତ ଅଗ୍ରେ ଧାରଣ କରି ଉପରକୁ ଉଠୁଥିଲେ, ସେହି ସମୟରେ ପୃଥିବୀ ମା ପଚାରିଲେ, ପ୍ରଭୁ, ମୁଁ ତ ଗୋଟିଏ ସ୍ଥଳଭାଗ, ମୋତେ ନେଇ ଆଉ କୋଉଠି ରଖିବେ? ନା, ଦୂରରୁ ଦେଖ, କଳ୍ପବଟଟି ଦେଖାଯାଉଛି। ଶଶାଗରା ମହି ପ୍ରଳୟ ଜଳରେ ବୁଡ଼ିଗଲେ ମଧ୍ୟ ମୋ କଳ୍ପବଟ ବୁଡ଼େ ନାହିଁ, କଳ୍ପବଟର କିଛି କ୍ଷୟ ହୁଏ ନାହିଁ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ କଳ୍ପବଟ ଡାଳ ଅଚ୍ୟୁତ ଲେଖିଛନ୍ତି ଏ କଥା, କଳ୍ପବଟ ଡାଳ ଛେଦନ ହୋଇବ, ଦେଖିବୁ ତୁ ନୟନରେ।
ବଉଳ ଦେଖିବୁ ତୁ ନୟନରେ।
ଶିବ କଳ୍ପ ବାଣୀ ଅନ୍ୟଥା ନୋହିବ, ଶୁଣ ରାମ ଦାସ ତୁରେ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆପଣ ଦେଖିଲେ, ଆମେ ଭାବୁଥିଲୁ ବହୁତ ସମୟରେ ଇଏ କଳ୍ପବଟ ତ କେହି ଭାଙ୍ଗିବେନି ନା, ଇଏ କଳ୍ପବଟ ଡାଳ ଛେଦନ ହୋଇବ ତା ମାନେ କ'ଣ? କାହିଁକି କଳ୍ପବଟ ଛେଦନ ହେବ, କାହିଁକି କଳ୍ପବଟ ଛେଦନ, ଏ କଥା ଆମେ ଭାବୁଥିଲୁ। କିନ୍ତୁ ଛେଦନ କେମିତି ହେଲା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତାକାଲି ଆମେ କହିବା। ୟା ଅର୍ଥ ଆମେ ବୁଝିପାରୁନଥିଲୁ କଳ୍ପବଟ ଡାଳ କାହିଁକି ଛେଦନ ହେବ, କିନ୍ତୁ କାହିଁକି ଛେଦନ ହେବ ଏଇ ଆସନ୍ତାକାଲିକି ଆଲୋଚନା କରିବା। ଆଉ ତ ସମୟ ହେଇଛି, ବାଣିକି ବିରାମ ଦେବା। ଆସନ୍ତାକାଲି ଆଲୋଚନା କରିବା କଳ୍ପବଟ ଡାଳ ଭାଙ୍ଗିବ, ଆଉ ଆଗକୁ ସବୁ କ'ଣ ହେବ, ମାଳିକାରେ କ'ଣ କୁହାଯାଇଛି, କଳ୍ପବଟ ଭାଙ୍ଗିଲେ, କଳ୍ପବଟ ଛେଦନ ହେଲେ ଆଗକୁ ସବୁ କ'ଣ କ'ଣ ବିପଦ ରହିଛି, ମାଳିକାରେ ମହାପୁରୁଷ ଲେଖିଛନ୍ତି, କାଲିକି ଆଲୋଚନା କରିବା। ଆଉ ତ ସମୟ ହେଇଛି, ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ତାପରେ ଜଣେ ଭକ୍ତଙ୍କର ନାଁ କହିବା କି ନନ୍ଦ ବେହେରା ଯେ ମଣିଜଙ୍ଗ ଗ୍ରାମ, ବିଷ୍ଣୁ ବାବା ବାବୁ ଜଙ୍ଗ।
ବିଷ୍ଣୁ ବାବା ବାବୁ ଜଙ୍ଗ।
ନବୀନ ସ୍ୱାଇଁ ଯେ ଚିହ୍ନା ଅଛି ନାରେ, ମୋ ବଚନ ଅଟେ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନନ୍ଦ ବେହେରା ବୋଲି ଜଣେ ଭକ୍ତ, ମଣିଜଙ୍ଗା, ଜଗତସିଂହପୁର ତିର୍ତ୍ତୋଲ ମଣିଜଙ୍ଗା, ସେ ମଣିଜଙ୍ଗାରେ ଜନ୍ମ ହେଇଥିବ। ମାଳିକାରେ ମହାପୁରୁଷ ଲେଖିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଠାବ କରନ୍ତୁ, ଲେଖି ରଖିବେ, ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଆନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।